ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଏମ୍ ଏମ୍ ଅଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନ ମାଝୀ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମନୋରମା ଦେବୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରବି ନାରାୟଣ ଦାସ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳିକା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଗଜପତି କଳା ପରିଷଦ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଏମ୍ ଏମ୍ ଅଲ୍ଲୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଏଡିପିଏଚ୍ଓ ଏଫଡବ୍ଲ୍ୟୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଶାମାନେ ତୃଣମୂଳ ସ୍ତରରେ ଯେଉଁ ଜନସାଧାରଣଙ୍କୁ ଯେଉଁ ସେବା ଯୋଗାଇଛନ୍ତି, ଆଶାମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଗାଁ ଗାଁରେ ଲୋକମାନଙ୍କୁ ସଚେତନତା କରିବା ସହ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଛନ୍ତି। ତେଣୁ ସେମାନଙ୍କ ସେବା ଅତୁଳନୀୟ ଅବଦାନ ବୋଲି ଅତିଥିମାନେ ବ୍ୟକ୍ତ କରିଥିଲେ। ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି କର୍ମଚାରୀମାନଙ୍କୁ ଆର୍ଥିକ ସହାୟତା ରାଶି, ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଭଲ ସେବା ଯୋଗାଇଥିବା ଆଶାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମମତା ପାଢ଼ୀ ସଂଯୋଜନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ସଚେତନ କରିଥିଲେ। ଜିଲ୍ଲାର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କ'ଣ କହିବେ, ଆଜି ଯେଉଁ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମ ହେଇଛି?
ଦେଖନ୍ତୁ, ଆଜି ଆଶା କର୍ମୀ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଏବଂ ମହିଳା ଆରୋଗ୍ୟ ସମିତି ମିଳିତ ତାଙ୍କର ବାର୍ଷିକ ଉତ୍ସବ। ତାର ମୁଖ୍ୟ ଲକ୍ଷ୍ୟ ହେଲା, ଆମର ଗ୍ରାସରୁଟ୍ ଲେବୁଲରେ ଆଶା କର୍ମୀମାନେ ଅହରହ ପରିଶ୍ରମ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି, ତାଙ୍କୁ ଆଜି ତାଙ୍କର ଯେଉଁ ସେବା କରୁଛନ୍ତି ଲୋକଙ୍କର, ସେଇଟା ଚିହ୍ନଟ କରି ତାଙ୍କୁ ଆଜି ଏଠି ସମ୍ବର୍ଦ୍ଧନା କରାଯାଉଛି। ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ପ୍ରୋଗ୍ରାମ ରହୁଛି, ସେମାନେ ଘର ଘର ବୁଲିକି ପହଞ୍ଚାଉଛନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ସର୍ଭେ ଯେଉଁ ରହୁଛି, ସେମାନେ ଘର ଘର ବୁଲିକି ସର୍ଭେ କରୁଛନ୍ତି। ମ୍ୟାଲେରିଆ ନିରାକରଣ, ଟିବି ନିରାକରଣ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଆକ୍ଟିଭିଟି, ତା ଉପରେ ସେମାନେ ଫୋକସ୍ କରୁଛନ୍ତି। ଏବଂ ମୁଖ୍ୟତଃ ଯେଉଁ ରହୁଛି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ବାତ୍ୟା ବନ୍ୟା ଟାଇମ୍ରେ ଯାହା ଯାହା ତାଙ୍କର ରହୁଛି ରିକ୍ୱାରମେଣ୍ଟ, ସେମାନେ ମଧ୍ୟ ଅହରହ ପରିଶ୍ରମ କରିକି ଆମର ଦୁର୍ଗମ ଅଞ୍ଚଳରେ ମଧ୍ୟ ସେବା ଯୋଗାଉଛନ୍ତି। ତାଙ୍କୁ ଆଜି ଆମେ ଚିହ୍ନଟ କରିକି ଏଠି ସମ୍ବର୍ଦ୍ଧନା ଦିଆଯାଉଛି, ଯେଉଁମାନେ ଭଲ କାମ କରୁଛନ୍ତି। ମୁଁ ଆଶା କରୁଛି, ଏହା ଦେଖିକି ମଧ୍ୟ ଅନ୍ୟମାନେ ପ୍ରେରଣା ପାଇବେ ଏବଂ ଭଲ କାମ କରିବାକୁ ଚେଷ୍ଟା କରିବେ। ତା ଛଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ କିଛି ଆମର ଯେଉଁ ଅଛନ୍ତି ମାସ୍ର ମେମ୍ବର୍ସ, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତାଙ୍କୁ ମଧ୍ୟ ଆର୍ଥିକ ରାଶି ପ୍ରଦାନ କରାଯାଇଛି।
ସାର୍, କ'ଣ କହିବେ, ଆଜି ଯେଉଁ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହୋଇଛି, ଏହା ଉପରେ କ'ଣ କହିବେ?
ଆଜିର ଯେଉଁ ଜିଲ୍ଲାସ୍ତରୀୟ ସମ୍ମିଳନୀ ହେଇଛି, ଏଠି ଆମର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏବଂ ଆମର ତୃଣମୂଳ ସ୍ତରରେ କାମ କରୁଥିବା ସମସ୍ତ ଆଶାକର୍ମୀ ମାଆମାନଙ୍କର ସେବା ଉଦ୍ଦେଶ୍ୟରେ ଗୋଟିଏ ଫେଲିସିଟେସନ୍ ପ୍ରୋଗ୍ରାମ ଯେଉଁ କରିଛନ୍ତି, ତାଙ୍କର ବାର୍ଷିକ ଉତ୍ସବ ଏଠି ଆଜି ଅନୁଷ୍ଠିତ ହେଇଛି। ବହୁତ ସୁନ୍ଦର ହେଇଛି, କାରଣ ଏମାନେ ମାଆମାନେ ତୃଣମୂଳ ସ୍ତରରେ ବହୁତ କାମ, ବହୁତ ସେବା କରି ଆସିଛନ୍ତି। ଖାଲି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହଁ, ବରଂ ବିପର୍ଯ୍ୟୟ ପରିଚାଳନା ସମୟରେ ମଧ୍ୟ ତାଙ୍କର ଆବଶ୍ୟକତା ରହିଆସିଛି ଏବଂ ତାକୁ ସେମାନେ ସୁଚାରୁ ରୂପେ ପରିଚାଳନା କରି ଆସିଛନ୍ତି। ସେଥିପାଇଁ ତାଙ୍କର ସେ ସେବାକୁ ଆମେ ସବୁବେଳେ ଆମର ଗୋଟେ ଆଶାର କିରଣ ହେଇକି ରହିଛନ୍ତି ସେମାନେ। ଆଉ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ବାର୍ଷିକ ସମ୍ମିଳନୀ ହେଇଛି, ସେଥିପାଇଁ ମୁଁ ଏଇ ଆମର ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।